ଏଇ ମୋ ବନ୍ଧୁଗଣ, ବହୁତ ଦିନ ପରେ ଯାଉଛୁ ବାଙ୍କି ଓସ୍ତିଆ ସୁନିତା ପିଇସି ନାନୀ ଘରକୁ ରେ। ଓ ବାଲେଶ୍ୱରା, ଅବି ଫଟଫଟି ଜୋରେ ଦୌଡ଼େଇ ରେ। ହେଇ ମୋ ନାନୀ ତାରିଣୀ ଛକରେ ରହି କିଛି ଫଳମୂଳ ନେଇ ଫେର ସେ ବାହାରି ଗଲୁ ଫଟଫଟି ଜୋରେ ଦୌଡ଼େଇ। ଜାଣିଛୁ ତ, ପୁରା 100 ପାର କରିଦେଲି। ହେଇ ମୋ ଲକି ବେଟା, ଅଂଶୁପା ଦେଖବ। ଏଇ ଦେଖ ଦେଖ, ଅଂଶୁପା ପଛପଟ ଅତି ସୁନ୍ଦର ବା। ହେଇ ମୋ ଭାଇ, ଲକ୍ଷେ ତପସ୍ୟା ପରେ ଫାଇନାଲି ପହଞ୍ଚି ଗଲୁ ଓସ୍ତିଆ ଗାଁରେ। ଦେଖିପାରୁଥିବେ, ସୁନିତା ଜିନିଷ ନ ନେଇକି ଗଲେଣି ଘରକୁ ରେ। ମତେ ତ ହଳିଆ କରିସାରିଲେଣି ରେ। ହେଇ ମୋ ଘରେ ପଶିଲା ପରେ ଜଣା ପଡ଼ିଲା ଘରେ କେହି ନାହାନ୍ତି ରେ। ଆରେ, ଯେତେବେଳେ ଆସିଲେ ଘରେ ଖାଲି ପଡ଼ିଛି ରେ, କୁତେ ମାରେ। ହେଇ ମୋ ସୁନିତା ଟିକେ ବାରି ପଛପଟକୁ ଉଣ୍ଡିଆକୁ ଗଲା, ଲକି ତା ପଛେ ପଛେ ଗଲା, ମୁଁ ତାଙ୍କ ଦି ଜଣ ପଛେ ପଛେ ଗଲି। ଫେର ଲକି ଦୌଡ଼ିକି ଆଇଲା, କହିଲା, "ବାବା, ଏ ତ ପଛ ଘରେ ଭୂତ କୋଠିଆ ହେଇଛି ରେ, ଚାଲ ଏଠୁ ପଳେଇବାରେ।" ହେଇ ମୋ ଭାଇ, 5 ବର୍ଷ 3 ମାସ ଗୋଟେ ଦିନ ପରେ ଫାଇନାଲି ନାନୀଙ୍କ ଚେହେରା ଦେଖିବାକୁ ପାଇଲୁ ରେ। ତ ଟିକେ ବସିଲୁ, ନାନୀଙ୍କ ସହିତ ଟିକେ ବାର୍ତ୍ତାଳାପ କଲୁ। ହେଇ ମୋ ଭାଇ ବି ଟିକେ ପରେ ଆଇଲେ ଆଉ ଆମ ପାଇଁ କଳା ଥଣ୍ଡା ଆଇଲେ। ହେଇ ମୋ ଆମ ପିଇସା ହଲି ହଲିକା ଆଇଲେ। ମୋ ଆମ ପିଇସାର ହସ ଲକ୍ଷେ ଟଙ୍କାର ମୋ, କିଏ କିଣିବ? ହେଇ ମୋ ସେ ଗାଁର ଜଣେ ଭାଇ କହିଲେ, "ରାଜେଶ ଭାଇ, ଆମ ଗାଁକୁ ଆଇଛ, ନଦୀ କରକୁ ଯାଇଛ, ଅତି ସୁନ୍ଦର ଭ୍ୟୁ ବା।" ମୁଁ କହିଲି, "ଭାଇ, ଟାଇମ ନାହିଁ, ଗଲେ ଦୋକାନ ଖୋଲା ହବ।" ଆଉ ତାଙ୍କୁ ବାଇ ବାଇ ସମସ୍ତଙ୍କୁ କହି ଆମେ ବାହାରି ଗଲୁ ଓସ୍ତିଆ ଗାଁରୁ ଭାଇ। ହେଇ ମୋ ଭାଇ, ରାସ୍ତାରେ ଢୋସା ଖାଇଲା ପରେ ମନେ ପଡ଼ିଲା, ଆରେ ମୁଁ ତ ବ୍ଲଗରରେ ଭିଡିଓ କରିବା ଭୁଲି ଯାଇଥିଲି ରେ। ଭାଇ ମୋ କିଛି କଟିଲା ଆଜିର ଦିନଟା ଏଇଭଳିଆ। ଆଉ ଓସ୍ତିଆ ଗାଁରୁ ଏ ପାଖାପାଖିରୁ ଯିଏ ବି ଦେଖୁଛନ୍ତି, ଟିକେ ପ୍ଲିଜ ଗୋଟେ କମେଣ୍ଟ କରି ଦିଚେଟା ସେୟାର କରି ଲାଇକ୍ କରିଦେବେ, ଫଲୋ ନାହିଁ ଯଦି ଫଲୋ କରିଦେବେ। ଟିକେ ଜାଣିବାକୁ ଚାହୁଁଛି ଓସ୍ତିଆ ଗାଁରେ ଭିଡିଓ ଟିକେ ଗଲା କି ନାହିଁ। Thank you so much, love you all.